ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଆଉ ଆମେ ବି ଏଛିନି ଭଲ୍ ହେଇଗଲୁନ। ଆଉ ମୁଇଁ ତ ବହୁତ ଦିନ ପରେ ଏଇଟା ଭିଡ଼ିଓ ବନଉଛେଁ। ଲାଷ୍ଟ ବନେଇଥିଲି ଯେନ୍ଟା ଆମକୁ ଦୁଇ ଜଣକୁ ଜର୍ ଧରିଥିଲା, ଆଉ ମୁଇଁ ଗୋଟେ ସର୍ଟସ୍ ଗୋଟେ ଅପଲୋଡ଼ କରିଥିଲି। ତାରପରେ ମୁଇଁ ଭିଡ଼ିଓ ଆଉ ଟୋଟାଲି ବି ନି ବନେଇ। ତାରପରେ ଏଇଟା ହିଁ ମୁଇଁ ବନଉଛେଁ ଭିଡ଼ିଓ। ତ ଆଜକା ଦିନ ହଉଛେ ସୋମବାର, ଆଉ ମୁଇଁ ଗାଧି ବୁଡ଼ି କରି ଫ୍ରେଶ୍ ହେଇଗଲିନ, ଆଉ ପୂଜା ପାଠ ବି ସବୁ ସାରିଦେଲିନ। ନାସ୍ତା ପତରଟା ନୁହେଁ କରେ, ସେ ବି ଗାଧି ବୁଡ଼ି ସାରିଦେଲିନ। ଆଜକା ଲାଷ୍ଟ ସୋମବାର ଅଛି, ଭାବୁଛୁ ପାଖର କେନ୍ ମନ୍ଦିର ଗୁଟେ ଯିମା ବୋଲିକରି। ଦେଖୁଁ, ଯଦି ଟାଇମ୍ ମାନେ ଯାଇପାରିଲୁ ବେଲେ ଭଲ୍ କଥା। ଆଉ ଆମକୁ ଦୁଇ ଜଣକୁ ଏତେଟେ ମାନେ ଜର୍ ଧରିଥିଲା ଯେ କିନି ଟୋଟାଲି ବି ମାନେ କିଛି ବି ଜିନିଷ୍ ଏଛେନ୍ ବି ଜର୍ 5 ଦିନଟେ ତ ପୁରା କଣ୍ଟିନ୍ୟୁଅସ୍ ଜର୍ ଧରଲା। ଜର୍ ମାନେ ଟେମ୍ପରେଚରଟା 5 ଦିନଟେ ଥିଲାନ। ଆଉ ତାରପରେ ଏଇଟା ମାନେ ଏଛେନ୍ ଆଜକା 10-11 ଦିନ ହେଇଗଲାନ, ଫିର୍ ବି ମାନେ କିଛି ବି ଜିନିଷ୍ ଟେଷ୍ଟ ନି ଲାଗବାର୍ ଖାଇବାର୍ ଥି। ସବୁ ଟେଷ୍ଟଲେସ୍, ମାନେ ସବୁ ଟେଷ୍ଟଲେସ୍ ହେଇଯାଉଛେ। ମାନେ କିଛି ବି ଜିନିଷ୍ କିନି ସ୍ୱାଦ ନି ଲାଗବାର୍ ମୁହେଁ ଖାଇବାର୍ କେ। ତ ହେନ୍ତା। ଆଉ ଇଟା ଆମରଟା ତ ଭାଇରାଲ ଜର୍ ହିଁ ଥିଲା, ଟେଷ୍ଟ କଲୁ ଯେ କିଛି ନି ବାହାରଲା। ତ ଏଛିନି ପ୍ରାୟ ଭାଇରାଲ ଜର୍ ହିଁ ହଉଛେ ସମସ୍ତଙ୍କୁ। ତ ସମସ୍ତେ ଟିକେ ଦେଖି ଦୁଖା କରି ଗଧା ଗୁଧି କରବ, ଆଉ ବୁଲା ମାନେ ବର୍ଷା ଥି ଭିଜା ଭୁଜି ସବୁ ଦେଖିକରି କରବ, କାଏଁଯେ କି ଯାହାକେ ଇ ଜର୍ ହଉଛେ ପୁରା 4 ଦିନ 5 ଦିନ ତକ୍ ଜର୍ ନି ହେଲେ ଟୋଟାଲି ବି ନି ଛାଡ଼ବାର୍। ତ ଚାଲ, ମୁଇଁ ଆଜକା କାଣା କାଣା କରୁଛେଁ କାଣା ନି ସବୁ ତମର୍ ମାନକର୍ ସାଙ୍ଗେ ସେୟାର କରମି। ତ ନାସ୍ତା ମୁଇଁ ଏଛିନି କିଛି ନି ବନେଇ, ଆଉ ଖାଲି ଚୁଡ଼ା ଟିକେ ଏଟା କରିଦେଲି ବେଲେ ସେ ଖାଇଲେ ନ। ଏଟା ଚୁଡ଼ା ଚିନି ଦେଇକରି, ଅମୁଲ ଟିକେ ନଥିଲା ବେଲେ ଟିକେ ନଦେଲି, ଆଉ ଚୁଡ଼ା ଚିନି ଅମୁଲ କରି ଏଟା ବନେଇ ଦେଇଛେଁ ବେଲେ ତାପରେ ଖାଉଛନ୍, ଆଉ ମୁଇଁ ବି ଏଛିନି ଖାଏମି। ଆଉ ଇ ଭିଡ଼ିଓ ନା ମୁଇଁ ଆଜର ଭିଡ଼ିଓ ମୁଇଁ ମୋର୍ ନୂଆ ଫୋନ୍ ଥି ବନଉଛେଁ, ଯେନ୍ ଫୋନ୍ ମୁଇଁ ଆନିଥିଲି ନା ଓପୋ ରେନୋ କାଣା, Oppo Reno 10, Oppo Reno 10 5G ହେଟା ଏ। ତ ମୁଇଁ ମୋର୍ ନୂଆ ଫୋନ୍ ଥି ଭିଡ଼ିଓ ଆଜର ବନଉଛେ। କେନ୍ତା ଲାଗ୍ବା ଯେ ଭିଡ଼ିଓଟା, ମାନେ କେନ୍ତା ଲାଗୁଛେ ବତାବ ଟିକେ, ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ଆସିଥିବ। ଆଉ ବହୁତ ଦିନ ପରେ ଏଇଟା ଭିଡ଼ିଓ ବନଉଛେ, ଇତାର ପରେ ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ଚାଲବା, ତ ପ୍ଲିଜ୍ ଦେଖବାରଟା କେହି ନି ଭୁଲବ। ତ ଚାଲ, ମୁଇଁ ଫଟାଫଟ ନାସ୍ତା କରି ପକାସି, ଫିର୍ ତମର ମାନଙ୍କର ସାଙ୍ଗେ କଥା ହଉଛେଁ। ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ। ତ ଆମେ ଏଛିନି ଇଟା ରେଡି ରୁଡା ହେଇଗଲୁନ ଆଉ ଯାଉଛୁଁ ମନ୍ଦିର ଆଡ଼େ ବୁଲି। କେନ୍ କେନ୍ ମନ୍ଦିର ନିକେ ଯିମୁ ଯେ ତ କି ଜାନେ, ସେଟା ଆମେ ବି ଡିସାଇଡ୍ ନୁହେଁ କରୁ, ବାକି ଗଲା ପରେ ନ ଜଣା ପଡ଼ବା କେନ୍ ମନ୍ଦିର ଯିମୁ ବୋଲିକରି। ଆଉ ତାମାନେ ବି ରେଡି ହେଇଗଲେନ। କାଁ କରୁଛ ଗୋ? ତାମାନେ ବି ରେଡି ହେଇଗଲେନ, ମୁଇଁ ବି ରେଡି ହେଇଗଲିନ। ତ ଆସ ଟିକେ କ୍ୟାମେରା ସାମ୍ନାକେ। बेचारा इतना उदास चेहरा क्यों करे हो तुम? ତ ଠିକ୍ ଅଛେ, ଚାଲ ଆମେ ବାହାରିସୁଁ। ତ ଆମେ ଏଇଟା ଏଛିନି ବାହାରି କରି ଯାଉଛୁଁ ଆଉ ରିଙ୍ଗ ରୋଡ ଆଡ଼େ ପହଞ୍ଚି ଗଲୁନ। ଇନୁ ଆଉ ଆମକୁ 10 ମିନିଟ୍ ଲାଗ୍ବା। ଯେନ୍ ମନ୍ଦିରକେ ଯିମୁ କହୁଛୁଁ, ବୁଢ଼େଶ୍ୱର ମନ୍ଦିର ବୋଲିକରି ଅଛେ। ତ ଆମେ ଫାଇନାଲି ପହଞ୍ଚି ଗଲୁ ଏଇଟା ମନ୍ଦିର ନିକେ। ଆଉ କେତେ ଭିଡ଼ ଦେଖ ଏଇଟା ବାହାରେ ତାର, ବହୁତ ହି ଜ୍ୟାଦା ଭିଡ଼ ଅଛନ୍। ଆଉ ଆମେ ଏଇ ଜାଗା ନି ଦେଖିଥାଇ, ଲୋକେସନ୍ ମାରି କରି, ମାନେ ଲୋକେସନ୍ ସର୍ଚ୍ଚ ମାରି କରି ଗୁଗଲ ନୁ ଆସିଛୁଁ। ଆଉ ବହୁତ ହି ଜ୍ୟାଦା ଭିଡ଼ ଅଛନ୍। ଆଉ ହେଲମେଟ୍ ଆଣିଥିଲୁ ତ ଏଥିଲାଗି ବୋଲିକରି ହେଲମେଟ୍ ଫେଲ୍ ତ ଚୋରି ହେଇଯିବା, କିଏ ରିସ୍କ ନେବା ବୋଲିକରି ହେଲମେଟ୍ କେ ଆମର ବ୍ୟାଗ୍ ଭିତରେ ଭରି ଦେଇଛୁଁ। ଦେଖ, ଏଥିଲାଗି ବ୍ୟାଗଟା ବଡ଼ଟା ହେଇଯାଇଛେ। ଆଉ କେତେ ଭିଡ଼ ଦେଖ ପୁରା। ତ ଚାଲ ଭିତରକେ ଯିମା ଏଛିନି। ଆଜ୍ ପହେଲା ଆଉଛୁ ମନ୍ଦିର ନାଗୋ।
ଖୋଜି ଖୋଜି ଖୋଜି।
ଖୋଜି ଖୋଜି କରି। ତମେ ବି କେଭେ ନି ଆଇଥେଇନ। ଦେଖ, ଏତ୍କି ପାଖେ ଥାଇକରି ଏତେ ବଢ଼ିଆ ମନ୍ଦିର ଅଛି। ଆଉ ତ ଆଜକା ଆମେ ଖୋଜି ଖୋଜି ଏଇଟା ପଲେଇ ଆସିଛୁଁ। ବହୁତ ଖରା ବି କରୁଛେ।
ଯାତ୍ରା ଦେଖ, ଶିବଲିଙ୍ଗ ଦେଖ।
ହଁ, ଦେ ସେ ଆକ୍ଚୁଆଲିରେ ମନ୍ଦିର ଯେନ୍ଟା, ଆଦେ ଦେଖ ମନ୍ଦିର, ଏଇଟା ସେ ମନ୍ଦିର ଏ।
ଯାତ୍ରା ଦେଖ।
ଆଉ ବାକି ଏଇଟା ଯାତ୍ରା ହଉଛେ ପୁରା। ଦେଖ କେତେ ଲୋକ, କେତେ ଲୋକ ଦେଖ, କେତେ ଭିଡ଼ ଦେଖ, ବାପରେ।
ଲାଇନ୍ ଦେଖୁଛ ତ।
ଏଇଟା ନଡ଼ିଆ। ଚାଲ। ଇଆଡ଼େ ଏଇଟା ଭୋଗ ଦିଆ ହଉଛେ ଯେ ଏଇଟା ଭିଡ଼ ହେଇଛନ୍। ଭୋଗ ଦିଆ ହଉଛେ ବେଲେ ସବୁ ଏଇଟା ଲାଇନ୍ ଲାଗିଛନ୍ ଖାଇବାର୍ ଲାଗି। ଷ୍ଟଲ୍ ମାନେ ସବୁ ଲାଗିଛେ। ତ ଚାଲ ଭିତର ଆଡ଼େ ଯିମା ଆଉ ଦେଖମା। ଇଏ କାଁଜେ ଲାଇନ୍ ଲାଗିଛନ୍ କେନ୍ତା? ଓହୋ। କରବାର୍ ଲାଗି କେତେ ଭିଡ଼ ଦେଖ। ଆଉ ହେନୁ ହେଟା ଲାଇନ୍ ଲାଗିଛନ୍ ଆଉ ପୁରା ହେତେ ଦୂର ତକ୍। ଆଉ ମନ୍ଦିର ତ ଆଉ କେତେ ଭିତରକେ ଅଛେ। ଦେଖ, ପ୍ରସାଦ ମାନେ ନଉଛନ୍ ସବୁ। ଏତ୍କି ଭିଡ଼ ଅଛନ୍ ଯେ ନା, ମାନେ ଭିତରକେ ଆମର ଯିବାର ଅସମ୍ଭବ ହେ। ଇଟା ଆମେ ପଛାଡୁ ଦେଖୁଛୁଁ, ଭିତର ଆଡୁ ବହୁତ ଜ୍ୟାଦା ଭିଡ଼, ତ ଇଟା ପଛାଡୁ ଆମେ ଆସିଛୁଁ ଦେଖି, ଦେଖ।
ଚାଲ, ଚାଲ କହିଲେ।
ତ ଆମେ ଭୋଗ ଭୁଗା କିଛି ନି ଖାଇ ଆଉ ପଲେଇ ଆସ୍ଲୁ, ଖରା ବହୁତ ଥିଲା। ହଁ, ମୁଇଁ ଆନଲି ଗୁଟେ ଦନା ଥି ଖାଲି ଟିକେ ମୁଇଁ ତାର ଛିନି କରି ଆନିଥିଲି, ହେଟା ମୁଇଁ ଖାଇଲି। ଆଉ ଇ ନି ଠକବାର୍, ଭୋଗ ଭୁଗା ନି ଖାଇ ନି କହେମି କେ, ଯେନ୍ ପୁରୀ ନୁ ପ୍ରସାଦ ଅନା ହେଇଥିଲା, ଯେନ୍ଟା ଭୋଗ ଲଗା ହେଇଥିଲା, ହେଟା ତ ନି ଖାଇନା ଆମେ। ଟିକେ ମୁଇଁ ତାର ମୁଇଁ ଖାଲି ଅଲଗାଟା ଦନା ଥି ଛିନି କରି ଆନଲି। ଆଉ ଖରା ବହୁତ କରୁଛେ, ତ ଇ କେଚକେଚାଲେ ନ ପଲାମା ପଲାମା କରୁଛନ୍, ହେତିଲି ବୋଲି କରି ଆମେ ପଲେଇ ଆସ୍ଲୁ ନ। ବହୁତ ଖରା ହଉଛେ ଦେଖ, ବହୁତ ଜ୍ୟାଦା ଖରା।
କାରଣ ଝାଉଁ ପିଟି ଜାଣବ ଏତେ।
ତ ଚାଲ ଫେର୍ ଆମେ କେନ୍କେ ଯାଉଛୁଁ ଯେ ତମକୁ ମାନଙ୍କୁ ଦେଖଉଛେ।
ଆଉ କେନ୍ କେନ୍କେ ଯିବ ଘରକେ।
ତ ଆମେ ମନ୍ଦିରନୁ ଆସ୍ଲା ପରେ ଇଟା କିଛିଟା ଶାଢ଼ୀ ନେବାର୍ ଥିଲା ଆମର୍, ତ ଇଟା ଶାଢ଼ୀ ନେଇ ଆସିଥିଲୁ। ଆଉ ଇଟା ଗୁଦାମ ନେଇକି ଆସିଥିଲୁ। ଇନ ପୁରା ବହୁତ ଭେରାଇଟିର ଶାଢ଼ୀ, ପୁରା ବହୁତ ହି ଜ୍ୟାଦା ଭେରାଇଟିର। ଆଉ ଇଟା ଚର୍ଚ୍ଚ ଛକର ନା ପଛାଡ଼େ ଅଛେ, ତ ହେନିକି ଆସିଥିଲୁ। ବହୁତ ଭେରାଇଟିର ଶାଢ଼ୀ। ଆମେ କେନ୍ତା କେନ୍ତା ଶାଢ଼ୀ ନେଇଛେଁ, ମୁଇଁ ଘରକେ ଯାଇକରି ଦେଖାମି ତମକୁ। ଚାଲ ଏଛିନି ହେଲା। ତ ଫାଇନାଲି ଏଛିନି ଆମେ ଘରକେ ପଲେଇ ଆସ୍ଲୁ ନ, ଆଉ ଖରା ବହୁତ କରୁଥିଲା। ଦେଖ ଇଟା କେନ୍ତା ଲେଖା ହେଇଛେ, ମହାକାଲ। ଏନ୍ତା ଲଗାଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ମତେ ବହୁତ ସଉକ୍ ଥିସି କି ଏନ୍ତା ମନ୍ଦିର ଗଲେ ଏନ୍ତାଟା କେନ ଲଗାତି ବୋଲିକରି। ବାକି ଆଜକା ଯେନ୍କେ ଯାଇଥିଲୁ ହେନ ଲଗା ହଉଥିଲା, ତ କେତେ ବଢ଼ିଆ ଲଗେଇ ପକାଲୁ। ତ ମୁଇଁ ଯେନ୍ ଶାଢ଼ୀ ମାନେ ଆନିଛେଁ, କେନ୍ତାଟା ମାନେ ଆନିଛେଁ, ଚାଲ ତମକୁ ମାନଙ୍କୁ ଦେଖଉଛେଁ, ବତାବ। ଇ ଶାଢ଼ୀ ଆକ୍ଚୁଆଲି ମୋର୍ ଲାଗି ଅନା ନି ହୋଇ, ଇଟା ମୋର୍ ବହୁର୍ ଲାଗି ଅନା ହେଇଛେ। ବହୁ କହିଥିଲେ ତାକର୍ ଲାଗି ଆନବାର୍ ଲାଗି, ତ ଇଟା ବହୁର୍ ଲାଗି ଅନା ହେଇଛେ। ଆସ ତ। ତ ଟୋଟାଲ ମୁଇଁ ଇଟା ତିନି ଖଣ୍ଡ ଶାଢ଼ୀ ଆନିଛେଁ ବହୁର୍ ଲାଗି, ଆଉ ସବୁ ଡେଲି ୟୁଜ୍ କଟନ୍ ମାନେ। ବାକି ଇଟା ଅଛେ ସାଉଥ୍ କଟନ୍ ହେଲା, ସାଉଥ୍ କଟନ୍ ଗୁଟେ ଅଛେ। ଆଉ ଇଟା ଆମର୍ ପ୍ରାୟ ଯେନ୍ ପିନ୍ଧସନ୍ ଡେଲି ୟୁଜ୍ ବାଲା, ହେ ଶାଢ଼ୀ ଅଛେ କଟନ୍। ଆଉ ଇଟା ଗୁଟେ ହେଭିଟା ଦେଖ।
ଏଟା ବି ସାଉଥ୍ କଟନ୍ ହେ।
ହଁ, ସାଉଥ୍ କଟନ୍ କପଡ଼ା, ବାକି ପ୍ୟାଟର୍ନଟା ଆମର ଇ ଚୁନରି ପ୍ରିଣ୍ଟରେ କରି କରି ପ୍ୟାଟର୍ନ ଦେଇ ଦେଇଛେ ଏଇଟା ହେଲା। ଭଲ ଲାଗୁଛେ? କେନ୍ତା ଲାଗୁଛେ କମେଣ୍ଟସ୍ ଥି ବତାବ ହେଲା। ଆଉ ଇ ଶାଢ଼ୀ ମାନେ ମତେ ଟିକେ ରେଟ୍ ପଡ଼ିଛେ, କାଏଁ ଶାଢ଼ୀର କ୍ୱାଲିଟି ଅଲଗା ଅଛେ, ତ ଶାଢ଼ୀ ମାନେ ମତେ ଟିକେ ରେଟ୍ ପଡ଼ିଛେ। ଏଇଟା ଦେଖ, ଏଇଟା ଏନ୍ତା ହିଁ ଅଛେ, ଆଉ ତାର କ୍ୟାଟଲଗ ଲେଖି ଦେଖ, ଏନ୍ତା ଅଛେ। ତ ଇ ଶାଢ଼ୀକେ ମୁଇଁ ନି ବାହାର କରବା।
ଦେଖ।
ଆଉ ଏଇଟା ଯେନ୍ଟା ସାଉଥ୍ କଟନ୍, ଏଇଟା ଗୋଟେ ଦେଖ, ବହୁତ ହି ବଢ଼ିଆ ଲାଗୁଛେ ଶାଢ଼ୀ। ବାକି ମାନେ ଟିକେ ସମସ୍ତେ ଯେନ୍ତାଟା ପିନ୍ଧୁଥିବେ, ତାନୁ ଟିକେ ୟୁନିକ୍ ଷ୍ଟାଇଲରେ ପିନ୍ଧିଲେ ହିଁ ଭଲ୍ ଲାଗ୍ସି ଶାଢ଼ୀ ମାନେ ଆକ୍ଚୁଆଲି। ତ ଏଇଟା ଗୋଟେ କଟନ୍ ଦେଖ, ଆଉ ବହୁତ ହି ଲମ୍ବା ଚଉଡ଼ା ଅଛି ଶାଢ଼ୀ ମାନେ ହେଲା। ତ ଠିକ୍ ଅଛେ, ମୁଇଁ ତ ଶାଢ଼ୀ ମାନେ ସବୁ ଦେଖେଇଦେଲି, ଆଉ ଆଜିର ଭିଡ଼ିଓକେ ଇନେ ନା ଏଣ୍ଡ କର୍ମା। ଆମକୁ ବି ବହୁତ ଟାୟାର୍ଡ ଲାଗୁଛେ, ତ ଫ୍ରେଶ୍ ହେମୁ, ଘୋଡ଼ା ଆଦି କର୍ମୁ, ତାପରେ ଫ୍ରେଶ୍ ହେଇକିନା ମୁଇଁ ନୁହେଁ ହଁ।
ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ଲାଇକ୍ କରିଦେବ, କମେଣ୍ଟସ୍ କରବ ଆଉ ବହୁତ ବହୁତ ମାତ୍ରାରେ ସେୟାର କରବ। ସମସ୍ତଙ୍କୁ ଟାଟା, ବାଏ ବାଏ।